ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ବାରମ୍ବାର ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ କରୁଥିବା ମଦ୍ୟପ ସ୍ୱାମୀ ଶେଷରେ ଟାଙ୍ଗିଆ ସାହାଯ୍ୟରେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ପତ୍ନୀଙ୍କ ଚିତ୍କାର ଶୁଣି ସାହି ପଡ଼ିଶା ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ପାରାଦୀପ ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ସୂଚନା ଅନୁସାରେ ଯାଜପୁର ଜିଲ୍ଲାର ଟୁକୁନା ମଲ୍ଲିକ ନିଜ ଦ୍ୱିତୀୟ ସ୍ତ୍ରୀ ଏବଂ ପିଲାଙ୍କୁ ଧରି କିଛି ବର୍ଷ ହେବ ପାରାଦୀପରେ ରହିବା ସହିତ ସ୍ଥାନୀୟ ଶିଳ୍ପ ସଂସ୍ଥାରେ ଶ୍ରମିକ ଭାବରେ କାର୍ଯ୍ୟ କରେ। ପୂର୍ବରୁ ଟୁକୁନା ଜଣକୁ ବିବାହ କରି ତାଙ୍କର ମୃତ୍ୟୁ ପରେ ନନ୍ଦିନୀଙ୍କୁ ପ୍ରେମ ଜାଲରେ ଫସାଇ ସଫଳ ହେବା ପରେ ଦ୍ୱିତୀୟ ବିବାହ କରିଥିଲେ। ଚାରି ଚାରୋଟି ସନ୍ତାନ ସତ୍ତ୍ୱେ ସ୍ୱାମୀ ଟୁକୁନା ମଦ ପିଇ ତାଙ୍କୁ ବିଭିନ୍ନ ସମୟରେ ଅକଥନୀୟ ନିର୍ଯାତନା ଦେଇ ଆସୁଥିଲେ। ତେବେ ପିଲାମାନଙ୍କ ମୁହଁକୁ ଚାହିଁ ପଡ଼ି ରହିଥିବା ନନ୍ଦିନୀଙ୍କ ପ୍ରତି ସ୍ୱାମୀର ଅତ୍ୟାଚାର ଶେଷ ସୀମାରେ ପହଞ୍ଚିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିବା ସ୍ୱାମୀ କବଳରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ନନ୍ଦିନୀ। ଚିକିତ୍ସାଧୀନ ଅବସ୍ଥାରେ କାକୁତି ମିନତି ହୋଇ ନ୍ୟାୟ ଭିକ୍ଷା କରିବା ସହିତ ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ନନ୍ଦିନୀ। ଏନେଇ ମେଡିକାଲରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
କାନ୍ଧ ହାଣି ଦେଇଛି, ମୁଣ୍ଡ ହାଣି ଦେଇଛି, ଆଉ ହାତ ବି ହାଣି ଦେଇଛି। ମୁଣ୍ଡ ଉପରେ ବି ବହୁତ ମାଡ଼ ହେଇଛି। ଆଗେ ମାଡ଼ ହେଇସାରିଲା ପରେ ତାପରେ ଅତିରିକ୍ତ ମୁଁ କହିଲି ମୋ ମୁଣ୍ଡ ଫାଟିଗଲା ଫାଟିଗଲା କହିକି ହାଉଳି ଖାଇଗନି। ମାମି ନାଁରେ ସମସ୍ତଙ୍କୁ ଡାକିଲି ସାର୍, କେହି ଶୁଣିଲେନି। ଲାଷ୍ଟକୁ ଗୋଟେ କବାଟକୁ ମୁଁ ସେ ଟାଙ୍ଗିଆଟାକୁ ହାତରେ ଧରିଦେଇଛି। ଧରିଦେଇକି ମୁଁ ଦୌଡ଼ିକି କବାଟକୁ ଖୋଲି ଦେଇକି ମୁଁ ରକ୍ତ ଭାସି ଯାଉଛି, ମୁଁ କବାଟ ଭାଙ୍ଗିଦେଇ ମୁଁ ଦୌଡ଼ି ଆସ, ମୁଁ ମରିଗନି। ମୋତେ ପାଣି ମୁନ୍ଦେ ଦେଲା ସେଠି ମାଷ୍ଟରଙ୍କ ସ୍ତ୍ରୀ, ସେଠି ପାଣି ପିଇକି ଠିଆ ହେଇଛି। ସାର୍, ତାଙ୍କର କ'ଣ ହେଉଛି ସାର୍? ସବୁବେଳେ ପାଇଁ ମୋତେ ବହୁତ କଷ୍ଟ ସହିଲିନି, ଶାସ୍ତି ବହୁତ କଷ୍ଟ ମୁଁ ସହିଲିନି ଜୀବନରେ। 17 ବର୍ଷ ହେଲା ମୁଁ କଷ୍ଟ ସହିଲିନି, ଆଉ ମାନେ କ୍ଷମା ନାହିଁ ତାକୁ। ହାତ ଯୋଡ଼ିକି ଅନୁରୋଧ କରି କହୁଛି, ମୋତେ ଟିକେ ସାହାଯ୍ୟ କର।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।